ଭଲସେ ଖୋଲିଦେବା। ତାକ ରାଜୁର ଯୋଉ ଫ୍ୟାନ୍ ମାନେ ମତେ ଭଡ଼କେଇଲେ ବୋଲି ଏଟା ଭଲସେ ଖୋଲିବା। ଚାଲ।
Oh my God! Wow!
Raju ଗୋଟେ ମହାନ ବ୍ଲଗର ଓଡ଼ିଶାରେ, ଆଉ ମୁଁ ବି ଡରିଗଲି। ତାର ଯୋଉ ସପୋର୍ଟର ପୁରା ନିଆରା ନିଆଁ ସପୋର୍ଟର। ଆଉ ଆଜି ତାର ସପୋର୍ଟର ଆକୁ ଟିକେ ଭଲସେ ପେଲା। ରାଜୁର ଯେତେ ବି ସବସ୍କ୍ରାଇବର ସବୁ ନାଳୁଆରା ହେଲା ଏକରେ, ଆଉ ଦୁଇରେ କେମିତି ମୁଇଁ ଜାଣିଲି, କମେଣ୍ଟ ବକ୍ସରେ ମୋର ଯୋଉ ଆସିକି ଖରାପ ଖରାପ କମେଣ୍ଟ ଦେଲେ, ମୁଇଁ ସେଠୁ ଜାଣିପାରିଲି ତା 13ରୁ 17 ବର୍ଷର ନାଳୁଆ ନାଳୁଆ ସପୋର୍ଟର ତାର ହେଲା। କମେଣ୍ଟ ବକ୍ସରେ ଯିଏ ବି ଖରାପ କମେଣ୍ଟ କରେ, ମୁଁ ରାଜୁ ବିଜୁକୁ ତାଗିଦ କରିଛି, ତମକୁ ନାଇଁ ନା, ତ ତୁମର କାଇଁ ଫାଟୁଛି? ଯିଏ ବି ଖରାପ କମେଣ୍ଟ କରେ, ମୁଇଁ ସେଠୁ ଜାଣିଗଲି ଯେ ଯିଏ ବି ଖରାପ କମେଣ୍ଟ ଦେଇଛି ତାର ଗୋଟେ ମା ବୁଆ ନାହିଁ, ତା ମାକୁ 100 ଜଣ ପୁରଉଥିଲେ।
You are right, bro.
ରାଜୁର ଫ୍ୟାନ୍ ଯୋଉ ସପୋର୍ଟର ତାଙ୍କର ତ ପୋଲ ଖୋଲିଦେଲେ, ଇନା ରାଜୁର ବାକି ରହିଲା ତାର ପୋଲ ଖୋଲବା। ଚାଲନ୍ତୁ ଦେଖିବା ଭିଡ଼ିଓ।
ସକାଳୁ ମୁଁ ଯେହେତୁ ନୂଆ ସାର୍ଟ ନୂଆ ପ୍ୟାଣ୍ଟ ପିନ୍ଧିଛି, ପୁଣି କିଛି ଜଣ କମେଣ୍ଟ କରିଦେବେ, ନହେଲେ ଭାଇ ପଇସା ନାହିଁ କହୁଛ, ପୁଣି ନୂଆ ନୂଆ ପିନ୍ଧୁଛ। କିସ କରିବା, ଗଣେଶ ପୂଜା ଚାଲୁଛି, ଆଉ ଯେହେତୁ ସମସ୍ତେ ପିନ୍ଧୁଛନ୍ତି, ଆଉ ଆମେ ଗୋଟେ ଭିକାରୀ ଭଳିଆ ଗଲେ ଏଠି ଆମ ଇଜ୍ଜତ ରହିବନି ହେଲା।
ଭିକାରୀଟା କ'ଣ ମଣିଷ ନୁହଁ କି ବେ? ମୁଁ ତତେ ରାଜୁ ପଚାରୁଛି ଡାଇରେକ୍ଟ, ଭିକାରୀଟା ବି ମଣିଷ ଗୋଟେ ବେ? ପକାଚୁଦି କହୁଛୁ ଭିକାରୀ, ସେ ଗୋଟେ ଭିକାରୀ, ଆଉ ମୁଁ ଭିକାରୀ ଠାରୁ ଗଲେ ମାନେ ଭିକାରୀ ସମାଜକୁ ତୁ ଏଇଟା ମାନେ କଳଙ୍କ ଲଗେଇଛୁ, ବୁଝିଲୁ? ତତେ କେତେ ଜଣ ଲୋକ ଦେଖୁଛନ୍ତି, କ'ଣ ଶିଖିବେ ବେ ତୋଠୁ?
कैसे कैसे लोग रहते हैं यार यहाँ पर। साला तुमको पागल कुत्ते का गाड़ी उठा के ले जाएगा, बता रहे हैं हम।
ତୁ ଯୋଉ ଭିକାରୀ କହୁଛୁ ନା, ଜଣେ ଭିକାରୀ ପ୍ରଧାନମନ୍ତ୍ରୀ ହେଇସାରିଛି ନା, ବୁଝିଲୁ? ଆଉ ଏ ଭିକାରୀ ଭିକାରୀ କ'ଣ କହୁଛୁ ବେ? ଭିକାରୀ ହେଇକିରି ଗଲେ ମାନେ ମୋର ଇଜ୍ଜତ ପଳେଇବ କହୁଛୁ। ନରେନ୍ଦ୍ର ମୋଦି ଜାଣିଛୁ ତ ସେ କ'ଣ ବେ? ଆଁ, ସେ ଚା ବିକୁଥିଲା, ସିଏ କେମିତି ହେଲା ବେ? ତୁ ଭିକାରୀ କ'ଣ କହୁଛୁ ବେ? ଆଁ, ତୁ ଆଗ ତୋର ଡକ୍ଟରକୁ ଦେଖା, ତୋର ଯୋଉ ମାଇଣ୍ଡଟା ଡକ୍ଟରକୁ ଯାଇକିରି ୱାଶ କର, ତାପରେ ଯାଇକି ଭିଡ଼ିଓରେ ଆସିକି ଗପିବୁ, ହେଲା? ବୁଝିଲୁ?
बड़ा हरामी हो बेटा।
ତୋର ସପୋର୍ଟର ଜଣେ ମୋତେ ଆସିକି ଭୁକିଥିଲା, କହିଲା ତୋଠୁ ମୁଇଁ ବେଶୀ ବାଇଆ। ତାକୁ ମୁଇଁ କହୁଛି ପଦେ, ତୁଇ ଶଳା ବେଶୀ ବାଇଆ ବୋଲି ତାର ଭୁଲଟା ଜାଣି ନାଇଁ ପାରବାର ବେ, ସେଥିପାଇଁ ତା ଭିଡ଼ିଓ ଯାଇକି ଦେଖୁଛୁ, ବୁଝିଲୁ? ଆଗ ଭୁଲ ତ ଦେଖ, ସେ କିଟା କହିଲା, ଭିକାରୀଟାକୁ ନେଇକି କ'ଣ କହିଛି ଦେଖ।
You are right, bro.
ଏଇ ଭିଡ଼ିଓରେ ମୁଁ ନାଁ କହିବିନି, ଆଉ ଗୋଟେ ଭିଡ଼ିଓରେ ନାଁ କହିବି ତା। ଆଉ ଇନା କହିବା ଲାଗି ମୁଁ ଚାହୁଁନାହିଁ ତା ନାଁଟା। ଆଉ ଗୋଟେ ତ ନେକ୍ସଟ ଭିଡ଼ିଓ ଆଇବ, ତା ନାଁଟା ବି ପଢ଼ିବି। କହିଲା ଗୋଟେ ପିଲାଟା ଲେଖିଥିଲା, କହିଲା ତୁମେ ବି ଭାଇ ଝିଅ ଧରିକି ଭିଡ଼ିଓ କରୁନ, ତୁମର ବି ଲାଇକ୍ ଭ୍ୟୁ ଯିବ। ଏବେ ବକାଚୁଦି ତତେ ମୁଁ କହୁଛି ଶୁଣ, ସିଏ ତ ଭୁଲ କାମ କରୁଛି, ମୁଁ କାହିଁ କରିବି ଏମିତି ଭୁଲ କାମ? ମୋର ଭ୍ୟୁ ଦରକାର ନାହିଁ, ମୋ ଲାଇକ୍ ବି ଦରକାର ନାହିଁ, ବୁଝିଲୁ?
You are right, bro.
ଯେ ଭାଇ ତମର ଶିକ୍ଷା ଦିଆଯାଇଛି ଯେ ତୋତେ ଯାହା ଦରକାର ପଡ଼ିବ, ମାନେ ତା ବୋଲି ତୋର ଗାର୍ଲଫ୍ରେଣ୍ଡ ବି ଦରକାର ପଡ଼ିବ, ସେଇଟା ତୁ ବାପା ମାଆଙ୍କୁ କହିବୁ, ସେଇଟା ସିଏ ତାକୁ ଭଲ ପାଉଛି, ତାକୁ ପ୍ରପୋଜ କରିବ।
ଗୋଟେ ଝିଅକୁ ପ୍ରପୋଜ କରିବା ଲାଗି ହେଲେ ବୟସ ସୀମା କିଛି ଦରକାର ନାହିଁ। ଏଇଟା ମୁଁ କହୁନି, ରାଜୁ କହୁଛି। ସିଏ ଅଙ୍ଗନବାଡ଼ି ପଢ଼ିଥାଉ କି ପ୍ରଥମ କ୍ଲାସ୍ ପଢ଼ୁଥାଉ କି ଦ୍ୱିତୀୟ କ୍ଲାସ୍ ନା ଚତୁର୍ଥ କ୍ଲାସ୍ ପଢ଼ୁଥାଉ, ଯେତେ ବି ପଢ଼ୁଛି, ଯାହାକୁ ଯିଏ ପସନ୍ଦ ଆଇଲା ସିଏ ପ୍ରପୋଜ କରିଦିଅ। ଏଇଟା ମୁଁ କହୁନି, ରାଜୁ କହୁଛି। ଏଇଟା ତୁ ଛୋଟ ଛୋଟ ଛୁଆମାନଙ୍କୁ ତୁ ଶିକ୍ଷା ଦେବୁ ନା? ତୁ ଓଡ଼ିଶାର, ମୁଁ କହିଥିଲି ନା, ତୁ ଓଡ଼ିଶାର ଗୌରବ। ଫାଷ୍ଟ ମୁଁ ତତେ କହୁଛି, ଓଡ଼ିଶାର ଗୋଟେ ଗୌରବ। ମୁଁ ରାଜୁକୁ ବି ରାଗ କରିନି, ସେ ଯୋଉ ଭୁଲ କାମ କରୁଛି ସେଇ ଭୁଲ କାମଟା ହିଁ ମୁଁ ଦର୍ଶାଉଛି। ମୁଁ ରାଜୁକୁ ବି ରାଗ ନାହିଁ। ନେକ୍ସଟ ଭିଡ଼ିଓରେ ଦେଖାହେବ। ଭିଡ଼ିଓଟି ଶେଷ ହେଇଯାଇଛି, ଆଉ ଲାଇକ୍ଟେ କରିଦେବେ, ଆଉ କମେଣ୍ଟଟେ ଦେଇଦେବେ, ଆଉ ହ୍ୱାଟ୍ସଅପ୍ ଟୁ ହ୍ୱାଟ୍ସଅପ୍ ସେୟାର କରିଦେବେ। ଆଉ ରହିଲି, ଜୟ ଜଗନ୍ନାଥ।
ମୁଁ ହେଲି ଓଡ଼ିଆ, ମୁଁ କହେ ଓଡ଼ିଆ, ମୁଁ ପିଲା ଓଡ଼ିଆ।